ପଞ୍ଚାୟତର ଏମ୍ବିକେ ସରକାରଙ୍କ ତରଫରୁ ଗ୍ରାମର ଏସ୍ଏଚ୍ଜି ମହିଳାଙ୍କ ପାଇଁ ଆସିଥିବା ମୋ ଉପକାରୀ ବଗିଚା କୁକୁଡ଼ା ଚିଆଁ ବଣ୍ଟନରେ ଅନିୟମିତତା କରିଥିବା ଦାବି କରିବା ସହିତ ଏହାକୁ ବିରୋଧ କରି ପଞ୍ଚାୟତର ଶତାଧିକ ମହିଳା ପଞ୍ଚାୟତର ମିଶନ ଶକ୍ତି ଗୃହ ଆଗରେ ମେଳି କରିବା ସହ ଏମ୍ବିକେଙ୍କୁ 7 ଦିନରେ ବହିଷ୍କାର ପାଇଁ ଦାବି କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ଗ୍ରାମାଞ୍ଚଳର ଏସ୍ଏଚ୍ଜି ମହିଳାମାନଙ୍କୁ ମୋ ଉପକାରୀ ବଗିଚା ପାଇଁ ଅର୍ଥ, କୁକୁଡ଼ା ଚାଷ ପାଇଁ କୁକୁଡ଼ା ଚିଆଁ କିମ୍ବା ଚାଷ ପାଇଁ ସବସିଡିରେ ପାୱାର ଟିଲର ଯୋଗାଇ ଦେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର MBK master in book keeper Subarna Samal ଉକ୍ତ ଯୋଜନାକୁ ଆତ୍ମସାତ କରିବା ସହ ଅନେକ ସମୟରେ ମହିଳାଙ୍କ ପାଖରୁ ଲାଞ୍ଚ ନେଉଛନ୍ତି। ତତ୍ସହିତ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଆସିଥିବା କୁକୁଡ଼ା ଚିଆଁ ବଣ୍ଟନରେ ଅନିୟମିତତା କରିଛନ୍ତି। ଏନେଇ ଗ୍ରାମବାସୀମାନେ ବିଡିଓଙ୍କୁ 2 ମାସ ତଳେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଆଜି ଗ୍ରାମର ଶତାଧିକ ମହିଳା ଓ ସିଆର୍ପି ମାନେ ଏହାକୁ ବିରୋଧ କରି ପଞ୍ଚାୟତ ମିଶନ ଶକ୍ତି ଗୃହ ଆଗରେ ମେଳି କରିବା ସହ ଏମ୍ବିକେଙ୍କୁ 7 ଦିନ ମଧ୍ୟରେ ବହିଷ୍କାର କରିବା ଓ ସରପଞ୍ଚ ଗିରିଜା ସାମଲଙ୍କ ବିରୋଧରେ ଥାନାରେ ଆଣିଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ମିଶନ ଶକ୍ତି ଗୃହ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ଏଇ ଉପକାରୀ ବଗିଚା ନେଇକିରି ମାପ ଦେବାର 100 ଟଙ୍କା ଲେଖା ଉଠେଇତେ କହିଲେ, 500 ଟଙ୍କା ଲେଖା ଉଠେଇତେ କହିଲେ ଯେ ଏଗା ଉପର ଆମର ଖବର ଆସିଛି, ତୁମେ ଉଠାଅ। ସେ ମାନେ ନଗନେ ବି ସେ ଜୋର ଜବରଦସ୍ତି ମୋତେ ଯାହା କରିଛନ୍। ହେଲେ କିଛି SHG ଆଣିକି ତାଙ୍କ ଦ୍ୱାର ପଇସା ଦେଇଛନ୍। ସେଇଟାର ସେଦିନ ସେ ଯାଇକି ରାତିରେ ମୋତେ କହିଲେ ଯେ ମୁଁ ତୁମକୁ ଫସେଇ ଦେମି। ମାନେ କିସ ଫସେଇ ଦେବ ନା? ମାନେ ମୁଁ ଯାଇଥିନି କି ତୁମେ ପଠେଇଲାକୁ ମୁଁ ଯାଇଥିଲି, ହେଲେ ମୁଁ ତ ପଇସା ଆଣିନି, ତୁମ ଦ୍ୱାର ତ ଲୋକ ଆଣିକି ଦେଇଛି। ତାକୁ ଆଉ କିଛି କହିଲେନି, ଚାଲିଗଲେ।
କିଏ କହିଲେ?
MBK।
ଆଉ କ'ଣ ଘଟଣା ହେଇଛି? କୁକୁଡ଼ା ଚିଆଁ ନେଇକି ଗୋଟେ ହେଇଥିଲା ଘଟଣା, କ'ଣ ହେଇଛି?
କୁକୁଡ଼ା ଚିଆଁ ନେଇକିରି ତ 100 ହାଉସ ହୋଲ୍ଡ ଆସିଥିଲା। ଏଇ ସେ ନିଜ ଇଚ୍ଛାର କାମ କରୁଛନ୍। ବ୍ଲକରୁ କାମଟା କିଏ ଆଣିବ? ଆମ MBK ଆଣିବ। CRP ମାନେ ଗାଁର ଖଟନ୍, ବୁଝିପାରିଲେ? ତାହେଲେ ବ୍ଲକରୁ ସେ ଯାହା ଆଣିକି ଦେବେ, ସତ ଦଉନ ମିଛ ଦଉନ, ଆମକୁ ଦୋଷ।
ବାରମ୍ବାର ଆମର ଏମ୍ବିକେଙ୍କର ଏଇ ଦୁର୍ନୀତି ଅଭିଯୋଗ ଯୋଗୁଁ ଆଜି ଏଇସବୁ। ହଁ, ବିଡ଼ିଓଙ୍କୁ ଜଣା ହେଇଥିଲା, ସେମାନେ ଏତେ ଦିନ ଯାଇ ଆମର କିଛି ପଦକ୍ଷେପ ନେଲେ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ 7 ଦିନ ଭିତରେ ଆମର ଏଇ ମିଶନ ଶକ୍ତି ଗୃହକୁ ଆମେ ତାଲା ପକାଇବୁ, ଆଉ ନହେଲେ ଆଉ ତାପରେ ଆମର ବ୍ଲକ ଘେରାଉ କରିବୁ।
କ'ଣ ପାଇଁ କରିବେ?
କ'ଣ ପାଇଁ ସାର୍? ଆମର ଏମ୍ବିକେକୁ ଆମ ରଖିବୁନି। ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ସ୍ନେହଲତା ମହାନ୍ତ, ତାଙ୍କୁ ମୁଁ ନିଜ ଆଖିରେ ଦେଖିଛି, ବ୍ଲାଙ୍କ ଚେକ୍ରେ ସେ ଦସ୍ତଖତ କରି ନିଅନ୍ତି ଆମର ଏମ୍ବିକେ ଦିଦି। ସେଟା ମୁଁ ନିଜେ IC member, ମୁଁ ନିଜେ ଦେଖିଛି। ମୋର ଦାବି ହେଉଛି ମୁଁ ଏମ୍ବିକେକୁ ଆଉ ଏଇ ମିଶନ ଶକ୍ତି ଗୃହରେ ଯେରକମ ସେ ରହିପାରିବେ।
ଆମର ଏଇ ଯେ ଆମର ଯେ ଘଟଣା ହେଲା, ଏଇ ଗ୍ରୁପ ଥାକି ଗ୍ରୁପର ଏତେ କିଛି ଦିଆ ହେଲା, ଛେଳି ଟଙ୍କା ଆଇଲା, ଗୋରୁ ଟଙ୍କା ଆଇଲା, ଛେଳି ପାଇଲା, କୁକୁଡ଼ା ପାଇଲ, ଆମର କିଛି ପାଇନି। ଆମର ଯେ ଗ୍ରୁପଟା ରଖିଛି, ଆମର କିସ ପାଇଁ ରଖିଛି? ଆମର ଏମ୍ବିକା ଅଛି, କୃଷି ମିତ୍ରୀ ଅଛି, ସବୁ ଲୋକ ଅଛି। ଆଉ ତାହେଲେ ଯେ କୌଣସି କାମ ଆଇବ, ଆମ ମେମ୍ବର ମାନେ ଜାଣିବନି କିସ ପାଇଁ। ଆମର ଯେତେବେଳେ ମିଟିଂ ହେଲା, ସେ ପଞ୍ଚାୟତର ମିଟିଂ ହେଲା, କେହି ଲୋକ ମିଟିଂ ସମାଧାନ କରି ହେଲାନି। ସେତେବେଳେ ଆମର ଡାକା ହେଲା ସରପଞ୍ଚକୁ। ସରପଞ୍ଚକୁ ଯେତେବେଳେ ଡାକା ହେଲା, ସରପଞ୍ଚ ଆସିକି ମୀମାଂସା କରିଦେଲା। କରିଦେଇକି ଆଉ ଉଛୁଣ କିସ ହେଲା, ସେ ସମସ୍ତ ଲୋକ କହିଲା ଯେ ଆମର ଏମ୍ବିକାକୁ ରଖା ହେବନି, ଟୋଟାଲ ଏକବାରେ କେରେକାଟ କରିଦେବି, ପରିଷ୍କାର କରିଦେବି। ଏ ଯଦି ରହିବ, ଆମର କେହି ଲୋକ ଆଉ ଗ୍ରୁପେ ରହିବନି, ଟୋଟାଲ କଥା। ତାହେଲେ ସେ ସରପଞ୍ଚକେ କିସ କଲା, କିସ ପାଇଁ କେସ୍ କଲା ଯେ ଆମର ତ ଉଛୁଣ ସବୁ ଦିଏ ବୁଦ୍ଧି ହରାଇ ଦେଇଛି, ଆଉ ତାହେଲେ ଆମର କେ ରକମ ପଇସାଟା ଫଲେଇବା? ହେଁ, ସେଇ ପାଇଁ ସରପଞ୍ଚକୁ ଫସେଇ ଦେଲା, ସରପଞ୍ଚକୁ ଫସେଇ ଦେଲା ସେଇ ଇଏ ଜାଣ। ତାହେଲେ କି ରକମ ସେ ତାର କାଣ୍ଡ, ହଁ, ଇଏ ଠିନ୍ ଗଲା, ତାକୁ ବି ଫସେଇ ଦେଲା। ସେ ତାର ଏତେ ଚେହେରା ମାୟା, ତା ଯେ ବାଟେ ଯିବ ତାକୁ କୁଣେଇକି ଧରିବ।
ଆମର ଅଭିଯୋଗ ହେଉଛି MBK ସୁବର୍ଣ୍ଣ ସାମଲଙ୍କ ବିଷୟରେ।
କ'ଣ ହେଇଛି ତାଙ୍କର?
ସେ ବହୁତ ଦୁର୍ନୀତି ଫାଷ୍ଟରୁ କରି ଆସିଛନ୍ତି। ଗଡ଼ିଆ କୁଡ଼ା ପାଖରୁ ଆରମ୍ଭ କରି, ଗାର୍ଡ଼େନ ପାଖରୁ ଆରମ୍ଭ କରି, ଲାଞ୍ଚ ଖାଇ ସବୁ ଦୁର୍ନୀତି ଚଲେଇଛନ୍ତି। ତାପରେ ଲାଷ୍ଟରୁ ଆମେ ଯେତେବେଳେ ସରପଞ୍ଚ ସାର୍ଙ୍କୁ ଜଣେଇଲୁ, ସିଏ ସାର୍ଙ୍କ ସରପଞ୍ଚ ସାର୍ ଗିରିଜା ସାମଲଙ୍କ ନାଁରେ ହେଉଛି ରେପ୍ କେସ୍ରେ ଫସାଇବା ପାଇଁକି ଏଇସବୁ ଷଡ଼ଯନ୍ତ୍ର ଚଲେଇଛନ୍ତି।
କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଚାହୁଁଛୁ ଶ୍ୟାମନଗର ପଞ୍ଚାୟତର MBKଙ୍କୁ ବହିଷ୍କାର କରାଯାଉ 7 ଦିନ ଭିତରେ।
ନହେଲେ ଆମେ ପଞ୍ଚାୟତ ଯେଉଁ ଆମର ମିଶନ ଶକ୍ତି ଗ୍ରୁପ ମହିଳା ଗ୍ରୁପର ଗୃହ ଅଛି, ତାକୁ ତାଲା ପକେଇକି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,